୮ ମାସ ତଳେ ଠିକାଦାର ରାସ୍ତା ଖୋଳି ଦେଇ ପଳାଇଲା, ଏ ଯାଏ ହୋଇପାରୁନି ରାସ୍ତା ନବୀକରଣ କାମ। ଫଳରେ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଛଅଘରିଆ କଳପଡ଼ା ରାସ୍ତାର ଦୁରାବସ୍ଥା ସମ୍ପର୍କରେ। ରାସ୍ତାର ଯୁଆଡ଼େ ଚାହିଁଲେ ଖାଲ ଖମାରେ ଭର୍ତ୍ତି, ପ୍ରତିଦିନ ଘଟୁଛି ଦୁର୍ଘଟଣା। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରକୁ ଜଗତସିଂହପୁର ମା ଶାରଳାଙ୍କ ମନ୍ଦିର ସହିତ ସଂଯୋଗ କରୁଥିବା ରାସ୍ତାର ହାଲ ଉପରେ ଚାଲନ୍ତୁ ଟିକେ ନଜର ପକାଇବା।
ରାସ୍ତା ସାରା ବିରାଟ ବିରାଟ ଖାଲ। ଖାଲରେ ଜମି ରହିଛି ପାଣି। ଟିକିଏ ବେହୁସିଆର ହେଲେ କଚଡ଼ାଏ ଖାଇବା ନିଶ୍ଚିତ। କେନ୍ଦ୍ରାପଡ଼ା 53 ନମ୍ବର ଜାତୀୟ ରାଜପଥରୁ ବାହାରିଥିବା ଛଘରିଆ କଳପଡ଼ା ରାସ୍ତାର ଚିତ୍ର କିଛି ଏମିତି। ୬ ମାସ ତଳେ ରାସ୍ତା ମରାମତି କରିବ କହି ଭଲ ରାସ୍ତାକୁ ଖୋଳି ଚାଲିଗଲା ଠିକାଦାର। ଜୁଲାଇ ମାସ ସୁଦ୍ଧା କାମ ସାରିବାକୁ ବିଭାଗୀୟ ନିର୍ଦ୍ଦେଶ ଥିଲା, କିନ୍ତୁ କାମର ନାଁ ଗନ୍ଧ ନାହିଁ। ଅନେକ ସମୟରେ ରାସ୍ତାରେ ଘଟୁଛି ଦୁର୍ଘଟଣା, ଆହତ ହେଉଛନ୍ତି ଲୋକେ। ସ୍କୁଲ ଛାତ୍ରଛାତ୍ରୀ, ରୋଗୀଙ୍କୁ ନେଇ ଯାଉଥିବା ଗାଡ଼ି ଯେଉଁ ହଇରାଣ କହିଲେ ନ ସରେ।
କଣ୍ଟ୍ରାକ୍ଟର ନେଇଥିଲା ନୂତନ ପିଚୁ କରିବା ପାଇଁ, କିନ୍ତୁ ଖୋଳି ଭଲ ରାସ୍ତାଟା ଥିଲା ତା ପୂର୍ବରୁ। ଆଚ୍ଛା, ୬ ମାସ ଅତିକ୍ରମ କରିସାରିଥିଲେ ସୁଦ୍ଧା ବର୍ତ୍ତମାନ ରାସ୍ତାର ଅବସ୍ଥା ଯାହା ଅଛି, ସେ ବିଲକୁଲ ପ୍ୟାଚ୍ ପକାଉନି କି ରାସ୍ତାଟା ପିଚୁ କରୁନି। ତେଣୁ ସାଧାରଣ ଲୋକଟା ବହୁ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ। ଏପରି ଗୋଟେ ରୋଗୀ ଗୁଡ଼ା ଯାଇପାରୁନାହାନ୍ତି ମେଡ଼ିକାଲକୁ।
ଏ ରାସ୍ତାରେ ଶହ ଶହ ଲୋକ ପଡ଼ିକିରି ମାନେ ଦଦରା ହେଲେ। ଆଜି ସ୍କୁଲ ଗାଡ଼ି ବ୍ରେକ୍ଡାଉନ୍ ହେଉଛି, କାଲି ଆମ୍ବୁଲାନ୍ସ ବ୍ରେକ୍ଡାଉନ୍ ହେଉଛି, ମୋ ବସ୍ ଦିନ ଦିନ ଧରିକିରି ପଡ଼ି ରହୁଛି ଏଠି। ହଜାର ହଜାର ଲୋକ ରାତିରେ ପଡ଼ୁଛନ୍ତି। ଦେଖନ୍ତୁ ଏ ରାସ୍ତାର ଅବସ୍ଥା।
କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ତଥା ବ୍ୟସ୍ତବହୁଳ ରାସ୍ତା ଇଏ। କେନ୍ଦ୍ରାପଡ଼ାକୁ ଜଗତସିଂହପୁର ସହିତ ସଂଯୋଗ କରୁଛି। ଗରଦପୁରର 18ଟି ଓ ମାର୍ଶାଘାଇର 25ଟି ପଞ୍ଚାୟତ ଏହି ରାସ୍ତା ଉପରେ ନିର୍ଭରଶୀଳ। ନବୀକରଣ ପାଇଁ ବ୍ୟୟବରାଦ ହୋଇଛି ୨ କୋଟି ଟଙ୍କା। ଗତ ଜାନୁଆରୀରେ ଶିଳାନ୍ୟାସ କରିଥିଲେ ବିଧାୟକ ଗଣେଶ୍ୱର ବେହେରା। ୮ ମାସ ବିତି ଯାଇଥିଲେ ମଧ୍ୟ କାମ ଘର ଶୂନ।
ଆମେ ସେଇ ସରକାର କତିକି ଅନୁରୋଧ କରୁଛୁ, ଆଗାମୀ ଦିନରେ ଯଦି ଏ ରାସ୍ତା କାମ ନ ହୁଏ ତାହେଲେ ସ୍ତ୍ରୀ ଲୋକମାନେ ସବୁ ଡୋଜର ପୁରେଇକିରି ପଇସା ଦେଇ ହାତରୁ ଆହୁରି ତାଡ଼ିକିରି ଫୋପାଡ଼ି ଦେବେ। ସେସବୁ ଗାଡ଼ି ମଟର ବନ୍ଦ ହେବ, ଲୋକ ଅସୁବିଧା ହେବେ ଆଉ କ'ଣ।
ଯେହେତୁ ବର୍ଷା ହେଲା, ବର୍ଷା ମାସ ପୂର୍ବରୁ ଆସିଲା, ଆଉ ପିଚୁ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ଆଉ ବର୍ତ୍ତମାନ ଯେଉଁ ଖାଲ କମା ଲୋକ ହଇରାଣ ହେଉଛନ୍ତି, ସେଟା ଟିକେ ବର୍ତ୍ତମାନ ରିପେୟାର କରିଦେବା ଆମେ ତାକୁ। ଡିପ୍ରେସନ୍ ଯେଉଁ ଖାଲ ମଞ୍ଚ ହେଇଛି, କଲା ପରେ ବର୍ଷା ଛାଡ଼ିଲେ ପିଚୁ ବ୍ୟବସ୍ଥା କରିବା।
ବର୍ଷା ପାଇଁ କାମ ଅଟକିଥିବା କହି ସଫେଇ ଦେଉଥିବା ବିଭାଗୀୟ ଯନ୍ତ୍ରୀଙ୍କ କଥାରେ ମନ ବୁଝାଇବାକୁ ନାରାଜ ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।